ବଲାଙ୍ଗୀର ପୁଇଁତଳା ବ୍ଲକ କେସେରକେଲା ଗାଁରେ ଅଭାବନୀୟ ଘଟଣା। ମୋବାଇଲ ନ ଦେବାରୁ ସ୍ୱାମୀକୁ ହାଣିଲା ସ୍ତ୍ରୀ। ସ୍ୱାମୀକୁ ସନ୍ଦେହ କରି ସ୍ତ୍ରୀ ପନିକିରେ ହାଣିଥିବା ଜଣାପଡ଼ିଛି। ସ୍ୱାମୀ ଗଣେଶ୍ୱର ସୁନା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ ପରେ ସ୍ତ୍ରୀ ଈଶ୍ୱରୀ କୁମାରୀ ଫେରାର ଥିବା ସୂଚନା। ଗତ 6 ବର୍ଷ ତଳେ କେସେରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସେମାନଙ୍କର 4 ବର୍ଷର ଝିଅଟିଏ ରହିଛି। ଉଭୟ ପରସ୍ପରକୁ ସନ୍ଦେହ କରି ପ୍ରତିଦିନ ମାଡ଼ଗୋଳ ହେଉଥିଲେ। ଗତକାଲି ରାତିରେ ସ୍ୱାମୀ କାହା ସହିତ ମୋବାଇଲରେ କଥା ହୋଇଥିଲେ, ତାହା ଦେଖି ଈଶ୍ୱରୀ ଗଣେଶ୍ୱରଙ୍କୁ ମୋବାଇଲ ମାଗିଥିଲେ। କିନ୍ତୁ ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ବିଳମ୍ବିତ ରାତିରେ ଗଣେଶ୍ୱର ଶୋଇଥିବା ବେଳେ ଈଶ୍ୱରୀ ପନିକିରେ ଗଣେଶ୍ୱରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଆକ୍ରମଣ କରିବା ପରେ ଝିଅକୁ ଧରି ସ୍ତ୍ରୀ ଫେରାର ମାରିଛି। ପରିବାର ଲୋକ ଗଣେଶ୍ୱରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ କଲେଜରେ ଭର୍ତ୍ତି କରିଛନ୍ତି।
ମୋବାଇଲ ମାଗଲା ତ ମୋର ମୋବାଇଲରେ ଡେଲି ଡାଟା ପ୍ୟାକ୍ ନେନ, ମାସକ 5 GB data pack. ତ ସେଟା ମୁଇଁ ମାସେ ତକ ଚଲାବାର କି ମତେ ପଡ଼ସି, ଚଲାସି। ତ ସେଥିଲାଗି ନେଟ୍ ସାରିଦେବା ବୋଲିକରି ମୋବାଇଲଟା ମୁଇଁ ଯେତେବେଳେ ନେଇଦେଲି, ତାପରେ 7:30 ବଜେ ତକ ମୁଇଁ ଶୋଇ ପଡ଼ନି। ଆଉ ଅଚାନକ ତାପରେ ପନଖିରେ ମତେ ଆଟାକ୍ କଲା। ଫାଷ୍ଟ ଏଟା ଏଇ ଜାଗାରେ, ତାପରେ ଅଚାନକ ଚଡ଼ମଡ଼ି କରି ଉଠନି ବୋଲିକେ ଉଠଲା ବେଳକେ ହାତ ଏଟା ଛେକି ହେଲା ଗୋଟେ ଏ ଆଙ୍ଠିରେ ଆଉ ଏ ଗାଲରେ। ଏଟା 2 ନମ୍ବର ଚୋଟ, 3 ନମ୍ବରଟା ତାପରେ ଏଇଟା। ତାପରେ ଉଠିକରି ମୁଇଁ ଦୌଡ଼ି ଦୌଡ଼ି ମୋର ଦାଦା ଘରକେ ପଲେଇ ଗନି। ଫୋନରେ କଥା ଲାଗୁଛନ୍ କି କାଣା କରୁଛନ୍ ବୋଲିକରି ତ ତାର ଡାଉଟ୍। କାହାର ସାଙ୍ଗେ ବି, କେନ୍ସି ଲୋକର ସାଙ୍ଗେ ମାନେ କେନ୍ସି ବି ଲେଡିଜର ଫୋନ କି କେନ୍ସି ବି ଏଟାରେ କଥା ହେଲେ ସବୁକୁ ସମସ୍ତଙ୍କୁ ତାମାନେ ଡାଉଟ୍।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ସ୍ୱାମୀକୁ ସନ୍ଦେହ କରି ପନିକିରେ ହାଣିଛି ସ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଝିଅକୁ ନେଇ ଫେରାର ମାରିଛି। କିନ୍ତୁ ଏହି ଘଟଣାରେ ଆକ୍ରମଣକାରୀଙ୍କ ପକ୍ଷରୁ କିଛିଟା ଥାନାରେ ଏତଲା ଦିଆଯାଇଛି କି ବା ଗୁରୁତର ସ୍ୱାମୀ ଏନେଇ ଅଭିଯୋଗ କରିଛନ୍ତି କି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ଯେହେତୁ ସ୍ୱାମୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀ ଗତକାଲି ରାତିରେ ତାଙ୍କ ମୋବାଇଲ ମାରିଥିଲା। ଯେହେତୁ ଯିଏ ରହିଛନ୍ତି ଆହତ ହୋଇଛନ୍ତି ଗଣେଶ୍ୱର ସୁନା, ସେ ଗତକାଲି ରାତିରେ କାହା ସହିତ କଥା ହଉଥିଲେ, ଯାହାକୁ ନେଇ ପରସ୍ପର ମଧ୍ୟରେ ଝଗଡ଼ା ହେଇଥିଲା। କିନ୍ତୁ ଯିଏ ତାଙ୍କ ସ୍ତ୍ରୀ ରହିଛନ୍ତି ଈଶ୍ୱରୀ କୁମାରୀ, ସେ ତାଙ୍କୁ ବାରମ୍ବାର ମୋବାଇଲ ମାଗିଥିଲେ, କିନ୍ତୁ ସେ ଦେଇନଥିଲେ। ତାପରେ ଉଭୟ ମଧ୍ୟରେ ଝଗଡ଼ା ହେବା ପରେ ସେ ଯାଇକି ଶୋଇ ପଡ଼ିଥିଲେ। ତେବେ ଏଥିରେ ଉତ୍ତ୍ୟକ୍ତ ହେଇକି ଯିଏ ରହିଛନ୍ତି ଅଭିଯୁକ୍ତ ସ୍ତ୍ରୀ, ତାଙ୍କୁ ପନକିରେ ଆତଙ୍କିତ ଭାବରେ ଆକ୍ରମଣ କରିଛନ୍ତି, ଯାହାଫଳରେ ମୁଣ୍ଡ, ମୁହଁ ଓ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ଆକ୍ରମଣ ପରେ ତ ତାଙ୍କର ଯୋଉ 4 ବର୍ଷର ଝିଅ ରହିଛି, ତାଙ୍କୁ ଧରିକି ସେ ରାତାରାତି ଫେରାର ମାରିଥିବା ବେଳେ ଏନେକି ଗଣେଶ୍ୱରକୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରିକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଯାହା ଜଣାପଡୁଛି, ଏପର୍ଯ୍ୟନ୍ତ କୌଣସି ଏତଲା ଦିଆଯାଇ ନାହିଁ। ଯେହେତୁ ଗଣେଶ୍ୱର ଏକା ଅଛନ୍ତି, ତାଙ୍କ ବଡ ଭାଇ ଯିଏ ଆଇଥିଲେ ସେ କୌଣସି କାମରେ ବାହାରି ଯାଇଛନ୍ତି। ତେବେ ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ ହୋଇପାରିନଥିବା ବେଳେ ଯିଏ ଆକ୍ରମଣକାରୀ ସ୍ତ୍ରୀ ରହିଛନ୍ତି, ସେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେସରକେଲା ଗାଁର ଯେ ଗଣେଶ ସୁନା ରହିଛନ୍ତି, ସେ ଛତିଶଗଡ଼ ବିବାହ କରିଥିଲେ 6 ବର୍ଷ ତଳେ। ତେବେ ଉଭୟଙ୍କ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। କିନ୍ତୁ ଉଭୟଙ୍କ ମଧ୍ୟରେ ବିବାହ ପରେ ପରସ୍ପରଙ୍କ ମଧ୍ୟରେ ଯୋଉ ଚୋରା ପିରତିକୁ ନେଇକି ପ୍ରଥମେ ଗଣେଶ୍ୱର ତାଙ୍କ ସ୍ତ୍ରୀଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ। ବିଭିନ୍ନ ସମୟରେ ଦୁଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେବେ ପୁଣି ଏବେ ଗଣେଶ୍ୱର ସୁନା ତା ସହିତ ବାରମ୍ବାର କଥା ହଉଥିଲେ, ଯାହାକୁ ନେଇକି ତାଙ୍କ ସ୍ତ୍ରୀ ମଧ୍ୟ
ନିଶ୍ଚିତ ଭାବରେ ବିବାହ ପରଠାରୁ ଚୋରା ପିରତିକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ଲାଗି ରହୁଥିଲା ଏବଂ ଶେଷରେ ସ୍ତ୍ରୀ ପନିକିରେ ହାଣିଛନ୍ତି ସ୍ୱାମୀଙ୍କୁ ଏବଂ ଫେରାର ହୋଇଯାଇଛନ୍ତି। କିନ୍ତୁ ଏ ସମ୍ପର୍କରେ କିଛି ଅଭିଯୋଗ ଦେଇନାହାନ୍ତି ତାଙ୍କ ସ୍ୱାମୀ ଥାନାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।